ସାଂଘାତିକ ଅବସ୍ଥା ଭାଇମାନେ, ଆପଣମାନେ ଜରିଆରେ ଦେଖୁଛି। ଆଜି ସକାଳୁ 100 ଷ୍ଟୁଡେଣ୍ଟ ଆସିଥିଲେ, ବିଲିୟନ ଷ୍ଟୁଡେଣ୍ଟ। ଆଏ ସେଗୁଡ଼ାଙ୍କର ମାର୍କ କମ୍, ଯେଉଁଗୁଡ଼ା ବିଲକୁଲ ସ୍କୁଲ ଯାଇନାହାନ୍ତି କିଛି ନା, ସେ ଅଧିକା ମାର୍କ। ଇଏ କହୁଛନ୍ତି ଆମେ ଆତ୍ମହତ୍ୟା କରିବୁ। ଜଣେ ଯୁବକ ହେଇ, ଓଡ଼ିଆ ଯୁବକ ହେଇ ଆତ୍ମହତ୍ୟା କେବେ କହି କଥାବାର୍ତ୍ତା କରିବୁନି ମୋ ଆଗରେ। ଆମେ ରହିକି ଫାଇଟ କରିବା, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା। ତମ କ୍ୟାରିୟରକୁ ନଷ୍ଟ କରିବାକୁ ଦିଆଯିବନି। ରିକାଉଣ୍ଟିଂ ହଉ, ଭଲ ଭାବେ ସ୍କ୍ରୁଟିନି କରାଯାଉ। ଯେଉଁମାନେ ଭଲ ଷ୍ଟୁଡେଣ୍ଟ ତାଙ୍କ କଥା ସ୍ପେଶାଲ ବିଚାର କରାଯାଉ, ତାଙ୍କୁ ନଷ୍ଟ କରି ନ ଦିଆଯାଉ, ତାଙ୍କର କ୍ଷତି ଯେମିତି ନ ହେବ। ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ ବୋଲି ଆଜି ପିଲାମାନଙ୍କୁ ବୁଝେଇଛୁ। କାଲିଠୁ କାର୍ଯ୍ୟ ଆରମ୍ଭ କରିବୁ।